ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା 10th କ୍ଲାସ୍ର important topic, types of sentence. Types of ସେଣ୍ଟେନ୍ସର basic concept ଜାଣିବା ଏବଂ ତା'ର ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସବୁ ପିଲା ଭିଡ଼ିଓକୁ ଫୁଲ୍ ଦେଖିବ, ଯାହାଫଳରେ ଟାଇପ୍ସ ଅଫ୍ ସେଣ୍ଟେନ୍ସର କମ୍ପ୍ଲିଟ୍ ରିଭିଜନ୍ ଏ ଭିଡ଼ିଓରେ ପାଇବ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦେବ। ଫାଷ୍ଟ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସର ବେସିକ୍ କନସେପ୍ଟ ଜାଣିବା, ଦେନ୍ ତାର କ୍ୱେଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓରେ କରିବା। ସବୁ ପିଲା ଭିଡ଼ିଓଟେ ଲାଇକ୍ କରିଦେବ। ଦେଖ, ଫାଷ୍ଟ ହେଉଛି ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ସାଧାରଣତଃ ପ୍ରେଜେଣ୍ଟ ଟେନ୍ସରୁ ପାଷ୍ଟ ଟେନ୍ସ ଓ ପାଷ୍ଟ ଟେନ୍ସରୁ ପ୍ରେଜେଣ୍ଟ ଟେନ୍ସକୁ ପରିବର୍ତ୍ତନ କରାଯାଇପାରେ। "He kicked the ball." ଏଇଟା କ'ଣ ହେବ? "He kicks the ball." ତାର ନୋଟ୍ ଦେଲା, ଫାଇନାଇଟ୍ ଭର୍ବ ଫ୍ରେଜେସ୍ ଏର ପ୍ରଥମ ଭର୍ବ ହିଁ ଏକମାତ୍ର ଫାଇନାଇଟ୍ ଓ ଅନ୍ୟ ୱାର୍ଡ଼ ସବୁ ପରିବର୍ତ୍ତନ ହୋଇପାରେ ନାହିଁ। ଏବେ ପଢ଼ିବା ସେଣ୍ଟେନ୍ସ, ବାକ୍ୟ। ବାକ୍ୟ କ'ଣ ଦେଖ। A sentence is the major unit of grammar. Grammar major unit ହେଉଛି sentence. In writing, we begin a sentence with a capital letter and end with a full stop. ଯେତେବେଳେ ଆମେ ଗୋଟେ ଲେଖୁଛନ୍ତି, ଫାଷ୍ଟ ଷ୍ଟାର୍ଟିଂ ଲେଟର୍ କ'ଣ କ୍ୟାପିଟାଲ, ବଡ଼ ଅକ୍ଷର ରହୁଛି, ଆଉ ଯେତେବେଳେ ବାକ୍ୟଟା ଶେଷ ହେଉଛି, ସେଠାରେ ଫୁଲ୍ ଷ୍ଟପ୍ ଚିହ୍ନ ରହୁଛି। A simple sentence consist of one clause and a complex sentence consist of more than one clause. ଏବେ ପଢ଼ିବା kinds of simple sentence. We divide sentence into four type. ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ପଢ଼ିବା ଏ ଷ୍ଟେଟମେଣ୍ଟ। ଏ ଷ୍ଟେଟମେଣ୍ଟ କ'ଣ? I like ice cream. He does not like sweet things. Second ପଢ଼ିବା ଏ କୋଶ୍ଚିନ୍। କୋଶ୍ଚିନ୍ କ'ଣ? Do you like ice cream? Question mark. Who likes ice cream? ଏଇଟା ବି କୋଶ୍ଚିନ୍ ମାର୍କ। ନେକ୍ସଟ ପଢ଼ିବା ଆନ୍ ଇମ୍ପେରେଟିଭ୍। ଆନ୍ ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଲା, "Come here." "Don't sit there, please." ଚାରି ପଢ଼ିବା ଆନ୍ ଏକ୍ସକ୍ଲାମେସନ୍, ଯେଉଁଟା ହେଉଛି ବିସ୍ମୟ ସୂଚକ ବାକ୍ୟ। "What a terrible noise!" ତାର ଚିହ୍ନଟା ହେଉଛି ଓଲଟା I. How wonderful! ଏରା ସବୁ କ'ଣ? ଆନ୍ ଏକ୍ସକ୍ଲାମେସନ୍। ତାର ନୋଟ୍ ଦେଖ। A simple sentence generally has a subject and verb. ଗୋଟେ ସିମ୍ପଲ୍ ବାକ୍ୟରେ ଗୋଟେ ସବଜେକ୍ଟ ଥାଏ ଆଉ ଗୋଟେ ଭର୍ବ ଥାଏ। We usually omit the subject in imperative. We also often omit the subject and verb in exclamation. ଏକ୍ସକ୍ଲାମେସନ୍ଟା ହେଉଛି ବିସ୍ମୟ ବାକ୍ୟ। ତାର ଏକ୍ଜାମ୍ପଲ୍ ଦେଲା, "How wonderful it is!" ଏଇଟା କେମିତି ଲେଖା ହେବ? How wonderful. ଏବେ ପଢ଼ିବା କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। A sentence which consist of clauses linked by coordination and, or, but, so, yet, both, and, either or, neither nor, not only, but also, for is often called a compound sentence. I like ice cream, but Amit does not like sweet things. ଏଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଏଇ ଯେଉଁ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ନେକ୍ସଟ ଟପିକ୍ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେଉଁଟା ହେଉଛି ଜଟିଳ ବାକ୍ୟ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ମେନ୍ କ୍ଲଜ୍ ଥାଏ ଓ ଦୁଇ ବା ତାଠାରୁ ଅଧିକ ସବ୍ ଅର୍ଡ଼ିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ। ପ୍ରତ୍ୟେକ କ୍ଲଜ୍ରେ ତାର ଫାଇନାଇଟ୍ ଭର୍ବ ଥାଏ। ଆଉ ସବ୍ ଅର୍ଡ଼ିନେଟ୍ କ୍ଲଜ୍ ହେଉଛି ତିନି ପ୍ରକାର। ଭିଡ଼ିଓ ସବୁ ଲାଇକ୍ କରିଦେବ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗୁଛି ବା ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ସବ୍ ଅର୍ଡ଼ିନେଟ୍ କ୍ଲଜ୍ ହେଲା ତିନି ପ୍ରକାର। ଏକ ରହୁଛି ନାଉନ୍ କ୍ଲଜ୍, ଦୁଇରେ ହେଲା ଆଡ଼ଜେକ୍ଟିଭ୍ ଅର୍ ରିଲେଟିଭ୍ କ୍ଲଜ୍, ତିନିରେ ହେଲା ଆଡ଼ଭର୍ବିଆଲ୍ କ୍ଲଜ୍, ଚାରି ହେଉଛି ନାଉନ୍ କ୍ଲଜ୍। ତାର ଏକ୍ଜାମ୍ପଲ୍ ଦେଖ, "He see or a look." ଏଟା ହେଉଛି କ'ଣ? ନାଉନ୍। ଏଠାରେ ବୁକ୍ ସି ର ସବଜେକ୍ଟ ଓ ବୁକ୍ରେ ହେଉଛି ନାଉନ୍। ଏଇ ନାଉନ୍କୁ ଗୋଟିଏ କ୍ଲଜ୍ରେ ପରିବର୍ତ୍ତନ କଲେ ତା ନାଉନ୍ କ୍ଲଜ୍ ହେବ। ଭିଡ଼ିଓ ଗୋଟେ ସବୁ ଲାଇକ୍ କରିଥିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଗୋଟେ ସେୟାର କରିଦେବ। ଏବେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, State which of the following is grammatically incorrect. ଯେଉଁ ଚାରିଟା ଷ୍ଟେଟମେଣ୍ଟ ଦେଲା, ଆଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି, ମାନେ ଗ୍ରାମାଟିକାଲି ଇନକରେକ୍ଟ ଅଛି? ଅପସନ୍ ଏ ଦେଖ, "How intelligent is he?" ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି। ଅପସନ୍ ବି ଦେଖ, "What an intelligent boy is he?" ଏଇଟା ଭୁଲ ଅଛି। ତାର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ସି ଦେଖ, "Let's be respectful to others." ଏଇଟା ବି ଠିକ୍ ଅଛି। ଅପସନ୍ ଡି ଦେଖ, "What are you looking for?" ଏଇଟା ବି ଠିକ୍ ଅଛି। ଦୁଇ ନମ୍ବର କ୍ୱେଶ୍ଚିନ୍ ଦେଖ, "Work hard, otherwise you will fail." It dash sentence. ସେ କହୁଛି ଏ ସେଣ୍ଟେନ୍ସଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଇଟା ଆନ୍ସର୍ ହେବ compound sentence. "Work hard, otherwise you Will fail, ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ। 3 ନମ୍ବର ଦେଖ, "This is a very beautiful movie." In this sentence is turned into an exclamatory sentence. Which of the following will be grammatical acceptable? ସେ କହୁଛି, "This is a very beautiful movie", ଏଇ ଯେଉଁ ସେଣ୍ଟେନ୍ସଟାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରିବ, ମାନେ ବିସ୍ମୟସୂଚକ ବାକ୍ୟରେ ପରିବର୍ତ୍ତନ କରିବ। ତାର ଆନ୍ସର୍ ହେବ option B, "What a beautiful movie this is." 4 number question ଦେଖ, State which of the following is grammatically acceptable. ମାନେ ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ମାନେ ଠିକ୍ ଅଛି? ତାର ଆନ୍ସର୍ ହେବ option A, "What a beautiful garden it is." Option B ଦେଖ, "What a beautiful garden is it", ଏଇଟା ଭୁଲ ଅଛି। ଅପସନ୍ ସି ଦେଖ, "What beautiful it is", ଏଇଟା ବି ଭୁଲ ଅଛି। ଅପସନ୍ ଡି ଦେଖ, "What a beautiful garden is", ଏଇଟା ବି ଭୁଲ ଅଛି। ତେଣୁ ଆନ୍ସର୍ ହେବ ଅପସନ୍ ଏ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, Which one the following sentence is a declarative sentence? ସେ କହୁଛି, ୟାଙ୍କ ଭିତରେ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ସେଣ୍ଟେନ୍ସଟା ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ? ତାର ଆନ୍ସର୍ ହେବ option C, "The story appears very interesting." ଏଇଟା ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, Which one the following sentence is a imperative sentence? ୟାଙ୍କ ଭିତରୁ କେଉଁ ସେଣ୍ଟେନ୍ସଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ? ତାର ଆନ୍ସର୍ ହେବ option A, "Beware of pickpockets." ଏଇଟା ହେଉଛି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, What an excellent singer she is. The above sentence, ସେ କହୁଛି ଏ ସେଣ୍ଟେନ୍ସଟା କେଉଁ ପ୍ରକାର ସେଣ୍ଟେନ୍ସ? ତାର ଆନ୍ସର୍ ହେବ option D, an exclamatory sentence. ଏହା ହେଉଛି ଏକ ବିସ୍ମୟସୂଚକ ବାକ୍ୟ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, Is the cuckoo singing in the tree? Second ଦେଲା, "Listen to the cuckoo song." Third ଦେଲା, "The cuckoo is singing." ଚାରି ଦେଲା, "How beautifully the cuckoo sings." ସେ କହିଲା, ଦ ଏବଭ୍ ସେଣ୍ଟେନ୍ସ ଆର୍, ସେ କହୁଛି ଚାରିଟା ଯେଉଁ ସେଣ୍ଟେନ୍ସ ଦେଲା, ଏଟା କେଉଁ କେଉଁ ସେଣ୍ଟେନ୍ସ? ଦେଖ, ଫାର୍ଷ୍ଟ ଯେଉଁ ସେଣ୍ଟେନ୍ସ ଦେଲା, "Is the cuckoo singing in the tree?" ଏଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସେକେଣ୍ଡ ଦେଖ, "Listen to the cuckoo song", ଏଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଥାର୍ଡ଼ ଦେଖ, "The cuckoo is singing", ଏଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆଉ ଯେଉଁ ଚାରି ଦେଲା, "How beautifully the cuckoo sings", ଏଟା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଯେଉଁଟା ହେଉଛି ବିସ୍ମୟସୂଚକ ବାକ୍ୟ। ଭିଡ଼ିଓ ଗୋଟେ ସବୁ ଲାଇକ୍ କରିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗର ସହିତ ଭିଡ଼ିଓ ଗୋଟେ ସେୟାର କରିଦେବ। 9 ନମ୍ବର ଦେଖ, Which one of the following sentence states an opinion? ସେ କହୁଛି, ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟରେ ବା କେଉଁ ସେଣ୍ଟେନ୍ସରେ ଓପିନିଅନ୍ କୁହାଯାଇଛି? ତାର ଆନ୍ସର୍ ହେବ option D, "The story appears very interesting." ଏଇ ସେଣ୍ଟେନ୍ସଟା ହେଉଛି ଗୋଟେ ଓପିନିଅନ୍। 10 ନମ୍ବର ଦେଖ, Which one the following sentence states an intention? ମାନେ କେଉଁ ସେଣ୍ଟେନ୍ସଟା ଗୋଟେ ଇଣ୍ଟେନସନ୍? ତାର ଆନ୍ସର୍ ହେବ option C, "He is going to sell his car after Holi." ଏଇ ଯେଉଁ ସେଣ୍ଟେନ୍ସଟା ଗୋଟେ ଇଣ୍ଟେନସନ୍ ସେଣ୍ଟେନ୍ସ। 11 ନମ୍ବର କ୍ୱେଶ୍ଚିନ୍ ଦେଖ, The postman gave me a parcel. The indirect object in the above sentence is. ଯେଉଁ ସେଣ୍ଟେନ୍ସଟା କହିଲା, ତାଙ୍କ ଭିତରୁ କେଉଁଟା ଗୋଟେ ଇନଡାଇରେକ୍ଟ ଅବଜେକ୍ଟ? ତାର ଆନ୍ସର୍ ହେବ ଅପସନ୍ ସି, ମି। ମିଟା ହେଉଛି ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। 12 ନମ୍ବର ଦେଖ, Mr. Das is a teacher. The complement in the above sentence. ଏଇ ଯେଉଁ ସେଣ୍ଟେନ୍ସରେ କମ୍ପ୍ଲିମେଣ୍ଟ କେଉଁଟା? ଏ ଟିଚର। ଏ ଟିଚରଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟ। 13 ନମ୍ବର ଦେଖ, This book has made the author famous. The object and subject in the above sentence are respectively. ଯେଉଁ ସେଣ୍ଟେନ୍ସଟା ଦେଲା, "This book has made the author famous", ଏଥିରେ କେଉଁଟା ଅବଜେକ୍ଟ, କେଉଁଟା ସବଜେକ୍ଟ? ତାର ଆନ୍ସର୍ ହେବ ଅପସନ୍ ସି, ଦ ଅଥରଟା ହେଉଛି ଅବଜେକ୍ଟ ଆଉ this ବୁକ୍ଟା ହେଉଛି ସବଜେକ୍ଟ। ସବୁ ପିଲା ଭିଡ଼ିଓ ଗୋଟେ ଲାଇକ୍ କରିଦେବ। 14 ନମ୍ବର ଦେଖ, Let's go on a picnic. In the above sentence, the subject is. ସେ କହୁଛି ଏ ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା? ଏଟା ହେବ we. ୱିଟା ହେଉଛି କ'ଣ? ସବଜେକ୍ଟ। 15 ନମ୍ବର ଦେଖ, Have a mercy on us. The above sentence express. ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଇଟା ହେଉଛି ପ୍ରେୟାର ସେଣ୍ଟେନ୍ସ ହେବ। 16 ନମ୍ବର ଦେଖ, Have a smooth journey. The above sentence express. ଦେଖୁଛି ସେଣ୍ଟେନ୍ସଟା କେଉଁ ପ୍ରକାର ମାନେ ସେଣ୍ଟେନ୍ସ? ତାର ଆନ୍ସର୍ ହେବ ୱିଶ୍। Have A smooth ଜର୍ଣ୍ଣିଟା ହେଉଛି ଗୋଟେ ୱିଶ୍ ସେଣ୍ଟେନ୍ସ। 17 ନମ୍ବର ଦେଖ, Which one the following imperative sentence express command? ୟାଙ୍କ ଭିତରୁ କେଉଁ ସେଣ୍ଟେନ୍ସରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଲାଗିଛି? ତାର ଆନ୍ସର୍ ହେବ option C, "March on soldier." March on ସୋଲ୍ଡରଟା ହେଉଛି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଏକ୍ସପ୍ରେସ୍ କମାଣ୍ଡ। 18 ନମ୍ବର କ୍ୱେଶ୍ଚିନ୍ ଦେଖ, Which one the following imperative sentence express advice? ତାର ଆନ୍ସର୍ ହେବ option A, "Respect your elders." ଏଇ ଯେଉଁ ସେଣ୍ଟେନ୍ସଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯେଉଁଥିରେ କି ଆଡ଼ଭାଇସ୍ଟା କୁହାଯାଇଛି। 19 ନମ୍ବର ଦେଖ, Which one the following sentence is not an exclamatory sentence?
ସେ କହୁଛି ୟାଙ୍କ ଭିତରୁ କେଉଁଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ନୁହେଁ? ତାର ଆନ୍ସର୍ ହେବ option C, "What an excellent dancer he is not." ଏଇ ସେଣ୍ଟେନ୍ସଟା ଭୁଲ ଅଛି। କିନ୍ତୁ ଅପସନ୍ ଏ ଦେଖ, "What an excellent singer she is," ଏଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଅପସନ୍ ବି ଦେଖ, "How beautiful she paints," ଏଟା ବି ଠିକ୍ ଅଛି। ଅପସନ୍ ଡି ଦେଖ, "How lucky I escaped the accident," ଏଟା ବି ଠିକ୍ ଅଛି। ତେଣୁ ଆନ୍ସର୍ ହେବ ଅପସନ୍ ସି। 20 ନମ୍ବର ଦେଖ, "He wanted to learn photography. The above sentence has a dash finite clause and dash non finite clause." ତାର ଆନ୍ସର୍ ହେବ ୱାନ୍ ୱାନ୍। ମାନେ ହି ୱାଣ୍ଟେଡ୍ ଟୁ ଲର୍ନ ଫଟୋଗ୍ରାଫିରେ ଗୋଟିଏ ଫାଇନାଇଟ୍ କ୍ଲଜ୍ ଅଛି ଆଉ ଗୋଟିଏ ନନ୍ ଫାଇନାଇଟ୍ କ୍ଲଜ୍ ଅଛି। 21 ନମ୍ବର ଦେଖ, "I am certain that I shall complete the work today. The underlined part of the sentence is the dash." ସେ କହୁଛି ଯେଉଁ I M ସର୍ଟନ୍ଟା ଏଇଟା କେଉଁ ପ୍ରକାର ମାନେ ଯେଉଁ କ୍ଲଜ୍? ଏଇଟା ଆନ୍ସର୍ ହେବ ମେନ୍ କ୍ଲଜ୍ କିମ୍ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଭିଡ଼ିଓ ଗୋଟେ ସବୁ ଲାଇକ୍ କରିଥିବ। ଏଇ ଯେଉଁ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ ଏଥିରୁ ଏକ୍ଜାମ୍ରେ 5ରୁ 6 ମାର୍କ ପଡ଼ିବ। 22 ନମ୍ବର ଦେଖ, "He shall not enter the house. Pick out the finite verb in the above sentence." ସେ କହୁଛି ଏଇ ଯେଉଁ ସେଣ୍ଟେନ୍ସରେ ଫାଇନାଇଟ୍ ଭର୍ବ କେଉଁଟା? ତାର ଆନ୍ସର୍ ହେବ ସାଲ୍। ସାଲ୍ଟା ହେଉଛି ଗୋଟେ ଫାଇନାଇଟ୍ ଭର୍ବ। 23 ନମ୍ବର ଦେଖ, "He has been studying to pass the examination. Pick out the finite verb in the above sentence." ଏ ସେଣ୍ଟେନ୍ସରେ କେଉଁଟା ଗୋଟେ ଫାଇନାଇଟ୍ ଭର୍ବ? ତାର ଆନ୍ସର୍ ହେବ ହାଜ୍। ହାଜ୍ଟା ହେଉଛି ଗୋଟେ ଫାଇନାଇଟ୍ ଭର୍ବ। 24 ନମ୍ବର ଦେଖ, "We must obey the rules of the road. Pick out the finite verb in the above sentence." ଏ ଯେଉଁ ସେଣ୍ଟେନ୍ସରେ ଫାଇନାଇଟ୍ ଭର୍ବ କେଉଁଟା? ଏଟା ହେଉଛି ମଷ୍ଟ। ମଷ୍ଟ ହେଉଛି ଗୋଟେ ଫାଇନାଇଟ୍ ଭର୍ବ। 25 ନମ୍ବର ଦେଖ, "Which one the following pairs is incorrect?" ଆଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଭୁଲ ଅଛି? ଫାର୍ଷ୍ଟ ଅପସନ୍ ଏ ଦେଖ, "Abdul is a strong boy," ଏଟା ଦେଲେ ଏକ୍ସକ୍ଲାମେଟୋରୀ। ଅପସନ୍ ବି ଦେଖ, "Let us move on," imperative. Option C ଦେଖ, "Who told you that story?" Declarative. ଆଉ ଅପସନ୍ ଡି ଦେଖ, "How luckily I escaped the accident." ସେ କହିଲା, "Which one the following pair is correct?" ମାନେ ଆଙ୍କ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? କେବଳ ଅପସନ୍ ବିଟା ଠିକ୍ ଅଛି, "Let us move on," ଏଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। 26 ନମ୍ବର ଦେଖ, "State the grammatically correct sentence." ଆଙ୍କ ଭିତରୁ କେଉଁ ସେଣ୍ଟେନ୍ସଟା ମାନେ ଠିକ୍ ଅଛି? ଅପସନ୍ ବି ଦେଖ, "What an intelligent girl she is." Option beta ହିଁ ଠିକ୍ ଅଛି। 27 ନମ୍ବର କ୍ୱେଶ୍ଚିନ୍ ଦେଖ, "State the grammatical correct sentence." ଆଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ବା କେଉଁ ସେଣ୍ଟେନ୍ସଟା ଠିକ୍ ଅଛି? ଅପସନ୍ ଏ ଦେଲା "How fine weather," ଏଟା ଭୁଲ ଅଛି। ଅପସନ୍ ବି ଦେଲା "What intelligent a girl she is," ଏଟା ଭୁଲ ଅଛି। କିନ୍ତୁ ଅପସନ୍ ସି ଦେଖ, "What an expensive necklace she is wearing." କେବଳ ଅପସନ୍ ସିଟା ହିଁ ଠିକ୍ ଅଛି। 28 ନମ୍ବର ଦେଖ, "He must not be late dash he will be punished." ଏଥିରେ କେଉଁଟା ଲାଗିବ? ଦେଖ, ଏଟା ଆନ୍ସର୍ ହେବ option D, otherwise. He must not be late, otherwise he will be punished. 29 number ଦେଖ, "Make haste dash you will be late." ଏଟା ଆନ୍ସର୍ ହେବ option C, or. Make haste or you will be late. 30 number question ଦେଖ, "He tried hard dash he did not succeed." ଏଟା ଆନ୍ସର୍ ହେବ option A, but. He tried hard but he did not succeed. 31 number question ଦେଖ, "They took every precaution dash they suffered from the disease." ଏଟା ଆନ୍ସର୍ ହେବ ଅପସନ୍ ବି, ଲାଗିବ yet. They took every precaution, yet they suffered from the disease. ଭିଡ଼ିଓଟି ସବୁ ପିଲା ଲାଇକ୍ କରିଥିବ ଏବଂ ଭିଡ଼ିଓଟି ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବ। 32 ନମ୍ବର କ୍ୱେଶ୍ଚନ୍ ଦେଖ, "I have a lot of work to do dash I must to do it now." ତାର ଆନ୍ସର୍ ହେବ option A, so. I have a lot of work to do, so I must do it now. Next question ଦେଖ, "State the grammatical correct sentence." ସେ କହୁଛି ଚାରିଟା ଅପସନ୍ ଦେଇଛି, ତାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଗ୍ରାମାଟିକାଲ କରେକ୍ଟ ଅଛି? ତାର ଆନ୍ସର୍ ହେବ option A, "I have left my glasses either on the bus or at the office." କେବଳ ଏଇ ସେଣ୍ଟେନ୍ସଟା ହିଁ ଠିକ୍ ଅଛି। 34 ନମ୍ବର କ୍ୱେଶ୍ଚନ୍ ଦେଖ, "State the grammatical correct sentence." ଆଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ, ଯେଉଁ ସେଣ୍ଟେନ୍ସଟା ମାନେ ଠିକ୍ ଅଛି? ଅପସନ୍ ଏ ଦେଲା, "Neither he can speak English nor Hindi," ଏଟା ଭୁଲ ଅଛି। ଅପସନ୍ ବି ଦେଖ, "He can neither speak English nor Hindi," ଏଟା ଭୁଲ ଅଛି। ଅପସନ୍ ସି ଦେଖ, "He can speak neither English nor Hindi." Option C ହେବ ଆନ୍ସର୍। 35 କ୍ୱେଶ୍ଚନ୍ ଦେଖ, "State the grammatical correct sentence." ଆଙ୍କ ଭିତରୁ କେଉଁ ସେଣ୍ଟେନ୍ସଟା ଗ୍ରାମାଟିକାଲ କରେକ୍ଟ ଅଛି, ମାନେ ଠିକ୍ ଅଛି? ଦେଖ, ଅପସନ୍ ଏ ଦେଲା, "Not only the boy is very healthy but also very happy," ଏଟା ଭୁଲ ଅଛି। ଅପସନ୍ ବି ଦେଖ, "The boy is not only very healthy But also very happy, ଏଇ ସେଣ୍ଟେନ୍ସଟା ଠିକ୍ ଅଛି। ତେଣୁ ଆନ୍ସର୍ ହେବ ଅପସନ୍ ବି। 36 ନମ୍ବର ଦେଖ, State the grammatically correct sentence. ଆଉ କେଉଁଥିରୁ କେଉଁ ସେଣ୍ଟେନ୍ସଟା ଗ୍ରାମାଟିକାଲ କରେକ୍ଟ ଅଛି? ତାର ଆନ୍ସର୍ ହେବ option D, "The artist will both sing and dance for us." ଏଇଟା ଠିକ୍ ଅଛି। ଆଉ ଯେତିକି ଅପସନ୍ ଦେଲେ ଏରା ସବୁଯାକ ଭୁଲ ଅଛି। 37 ନମ୍ବର ଦେଖ, It always pours when it rains. Pick out the main clause from the above sentence. ସେ କହୁଛି ମେନ୍ କ୍ଲଜ୍ କେଉଁଟା ଆଙ୍କ ଭିତରୁ? ଇଟ୍ ଅଲୱେଜ୍ ପୋର୍ସ, ଏଇଟା ହେଉଛି ଗୋଟେ ମେନ୍ କ୍ଲଜ୍। 38 ନମ୍ବର ଦେଖ, Though he was born of poor parents, he rose to greatness. Pick out the main clause from the above sentence. ଏ ସେଣ୍ଟେନ୍ସରେ ମେନ୍ କ୍ଲଜ୍ କେଉଁଟା? ତାର ଆନ୍ସର୍ ହେବ option B, "He rose to greatness." ଏଇଟା ହେଉଛି ଗୋଟେ ମେନ୍ କ୍ଲଜ୍। 39 ନମ୍ବର ଦେଖ, We thought that he was a hermit. Pick out the subordinate clause from the above sentence. ସେ କହୁଛି ଯେଉଁ ସେଣ୍ଟେନ୍ସ ଦେଲା, ତାଙ୍କ ଭିତରୁ କେଉଁଟା ଗୋଟେ ସବ୍ ଅର୍ଡ଼ିନେଟ୍ କ୍ଲଜ୍? ତାର ଆନ୍ସର୍ ହେବ option B, "That he was a hermit." ଏଇଟା ହେଉଛି ଗୋଟେ ସବ୍ ଅର୍ଡ଼ିନେଟ୍ କ୍ଲଜ୍। 40 ନମ୍ବର କ୍ୱେଶ୍ଚନ୍ ଦେଖ, I saw that some of the table had been pushed into a corner. The above sentence is a, ସେ କହୁଛି ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ। 41 ନମ୍ବର ଦେଖ, I chose the corner table, seated myself and started skimming through the newspaper. The above sentence is a, ସେ କହୁଛି ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ମାନେ ଯୌଗିକ ବାକ୍ୟ। ଦେଖ, ଯୌଗିକ ବାକ୍ୟ ଜାଣିବା, ଯଦି ଆଣ୍ଡ ଲାଗିଥିବ ବାକ୍ୟରେ, ଏଇଟା କୁହାଯିବ କମ୍ପାଉଣ୍ଡ ସେଣ୍ଟେନ୍ସ। 42 ନମ୍ବର ଦେଖ, I understood how she felt. The above sentence is a, ସେ କହୁଛି ଏଇଟା କେଉଁ ପ୍ରକାର ବାକ୍ୟ? ଏଟା ଆନ୍ସର୍ ହେବ ଅପସନ୍ ସି, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 43 number, Do you usually go this way question mark ଦେଲା। The above sentence is, ସେ କହୁଛି କେଉଁ ପ୍ରକାର ବାକ୍ୟ? ଏହା ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ମାନେ ସରଳ ବାକ୍ୟ। ସବୁ ପିଲା ଭିଡ଼ିଓଟେ ଲାଇକ୍ କରିଦେବ। ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ ଦେବ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟେ ସେୟାର କରିଦେବ। ଏଇ ଯେଉଁ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ 4-5 ମାର୍କ ଡାଇରେକ୍ଟ ଆସିବ। ଯେଉଁ ପିଲା ନୂଆ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପାଇପାରିବ।